ଆସନ୍ତା 11 ତାରିଖ ଯାଏଁ ରାଜ୍ୟରେ କମ୍ ଶୀତ ଅନୁଭୂତ ହେବ। କେନ୍ଦ୍ରୀୟ ଭାରତ, ଗୁଜରାଟ, ମହାରାଷ୍ଟ୍ର ଏବଂ ଓଡ଼ିଶା ସମେତ ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହିବ। 12 ତାରିଖରୁ ଶୀତ ସାମାନ୍ୟ ବଢ଼ିପାରେ। ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଏବଂ ସଂଲଗ୍ନ ପୂର୍ବ ଭାରତରେ ରାତିର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିପାରେ। ଭାରତୀୟ ପାଣିପାଗ ବିଭାଗ ତାର ବିସ୍ତାରିତ ପାଣିପାଗ ଆକଳନ ରିପୋର୍ଟ ଅନୁସାରେ ଏହି ପୂର୍ବାନୁମାନ କରିଛି। ଡିସେମ୍ବର ପ୍ରଥମ ସପ୍ତାହରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରୁ 1ରୁ 5 ମିଲିମିଟର ବର୍ଷା ହୋଇପାରେ। ଦ୍ୱିତୀୟ ସପ୍ତାହରେ ଆଦୌ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ଶୁଖିଲା ରହିବ। 6ରୁ 12 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ରାତିର ତାପମାତ୍ରା 10ରୁ 14 ଡିଗ୍ରୀ ସେଲସିୟସ୍ ରହିପାରେ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ରାତିର ତାପମାତ୍ରା 14ରୁ 18 ଡିଗ୍ରୀ ରହିବ। ସେହିପରି 13ରୁ 19 ତାରିଖ ଯାଏଁ ରାଜ୍ୟର ରାତିର ତାପମାତ୍ରା ଖସିବ। ସର୍ବନିମ୍ନ ତାପମାତ୍ରା 10ରୁ 14 ଡିଗ୍ରୀ ଭିତରେ ରହିପାରେ।